ବାଡ଼ ବାନ୍ଧିବା ଭୁଲିଗଲା ବିଏମ୍ସି। ପଥ ଉତ୍ସବରେ ନଷ୍ଟ ହେଲା ଅନେକ ଚାରା। ରାସ୍ତା ମଧ୍ୟରେ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଲାଗିଥିବା ଚାରା ସବୁ ଲୋକଙ୍କର ପାଦ ତଳେ ଭାଙ୍ଗି ନଷ୍ଟ ହୋଇଯାଇଛି। ଦେଖିବାକୁ ମିଳିଛି, ସହରର ଶୋଭା ବଢ଼ାଇବାକୁ ଲାଗିଥିବା ଗଛ ପଥ ଉତ୍ସବରେ ନଷ୍ଟ ହୋଇଯାଇଛି ଏବଂ ବିଶେଷ ଭାବରେ ସହରର ଶୋଭା ବଢ଼ାଇବା ପାଇଁ ଲାଗିଥିବା ଗଛ ଯେତେବେଳେ ପଥ ଉତ୍ସବରେ ନଷ୍ଟ ହୋଇଯାଉଛି, ଗୋଟିଏ ପଟେ ସହର ସାରା ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗିବା ସାଙ୍ଗକୁ ବାର୍ତ୍ତା ଦିଆଯାଇଛି କି ଏ ସମ୍ପତ୍ତି ହେଉଛି ଜନସାଧାରଣଙ୍କର, ଏହାର ଦାୟିତ୍ୱ ହେଉଛି ଆପଣଙ୍କର। କିନ୍ତୁ ଖୋଦ୍ ବିଏମ୍ସି ପକ୍ଷରୁ ଏହାର ଦାୟିତ୍ୱ ନେବାରେ ଅବହେଳା ହେଉଥିବା କହିଛନ୍ତି ସାଧାରଣ ଜନତା।
ମୁଁ ଦେଖିପାରୁଛି ଏତେ ମାନେ ତିନିଟା ପଥ।
ଇଏ ହେଲା ବିକାଶ, ଇଏ ହେଲା ଜଗନ୍ନାଥ ଐତିହ୍ୟ ପରିକ୍ରମା।
ବାଡ଼ ବାନ୍ଧିବା ଭୁଲିଗଲା ବିଏମ୍ସି। ପଥ ଉତ୍ସବରେ ନଷ୍ଟ ହେଲା ଅନେକ ଚାରା। ରାସ୍ତା ମଧ୍ୟରେ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଲାଗିଥିବା ଚାରା ସବୁ ଲୋକଙ୍କର ପାଦ ତଳେ ଭାଙ୍ଗି ନଷ୍ଟ ହୋଇଯାଇଛି। ଦେଖିବାକୁ ମିଳିଛି, ସହରର ଶୋଭା ବଢ଼ାଇବାକୁ ଲାଗିଥିବା ଗଛ ପଥ ଉତ୍ସବରେ ନଷ୍ଟ ହୋଇଯାଇଛି ଏବଂ ବିଶେଷ ଭାବରେ ସହରର ଶୋଭା ବଢ଼ାଇବା ପାଇଁ ଲାଗିଥିବା ଗଛ ଯେତେବେଳେ ପଥ ଉତ୍ସବରେ ନଷ୍ଟ ହୋଇଯାଉଛି, ଗୋଟିଏ ପଟେ ସହର ସାରା ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗିବା ସାଙ୍ଗକୁ ବାର୍ତ୍ତା ଦିଆଯାଇଛି କି ଏ ସମ୍ପତ୍ତି ହେଉଛି ଜନସାଧାରଣଙ୍କର, ଏହାର ଦାୟିତ୍ୱ ହେଉଛି ଆପଣଙ୍କର। କିନ୍ତୁ ଖୋଦ୍ ବିଏମ୍ସି ପକ୍ଷରୁ ଏହାର ଦାୟିତ୍ୱ ନେବାରେ ଅବହେଳା ହେଉଥିବା କହିଛନ୍ତି ସାଧାରଣ ଜନତା।
ମୁଁ ଦେଖିପାରୁଛି ଏତେ ମାନେ ତିନିଟା ପଥ।
ଇଏ ହେଲା ବିକାଶ, ଇଏ ହେଲା ଜଗନ୍ନାଥ ଐତିହ୍ୟ ପରିକ୍ରମା।